ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦ୍ୱିତୀୟ ଆଲୋଚନାକୁ। ଆଜିର ଆଲୋଚନାର ଶୀର୍ଷକ ରହିଛି ମାଇକ୍ରୋ ଫାଇନାନ୍ସ ଠକେଇ। ଆମ ସହିତ ଅତିଥି ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଭକ୍ତବନ୍ଧୁ ମିଶ୍ର, ସଂଯୋଜକ, ମାଇକ୍ରୋ କ୍ରିୟାନୁଷ୍ଠାନ କମିଟି। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ରିପୋର୍ଟ। ଚିଟଫଣ୍ଡ ଠକେଇରେ ମାଇକ୍ରୋ ଫାଇନାନ୍ସର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 6 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ମାଇକ୍ରୋ ଲିଜିଂ ଏବଂ ଫଣ୍ଡିଂ ଲିମିଟେଡ୍ କମ୍ପାନୀ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ସିବିଆଇ ରବିବାର ରାତିରେ ଗିରଫ କରିଥିଲା। ସିବିଆଇ ଦୁର୍ଗା ପ୍ରସାଦଙ୍କ ବିରୋଧରେ ଆଇପିସିର ଧାରା ଲଗାଇଛି, ବିଭିନ୍ନ ଦଫା ଲଗାଇଛି। ଦଫା 120 ବି, 420, 406, 467, 468, 471, 34 ଆଇପିସି। ଏହାଛଡ଼ା section 4, 5, 6 Cheating and Money Circulation ଆକ୍ଟରେ ତାଙ୍କୁ ଗିରଫ କରାଯାଇଥିବା ସିବିଆଇ ଦର୍ଶାଇଛି। ଦୁର୍ଗା ପ୍ରସାଦଙ୍କୁ ଅଧିକ ପଚରାଉଚରା କରିବା ପାଇଁ ସିବିଆଇ 6 ଦିନ ରିମାଣ୍ଡରେ ନେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦୁର୍ଗା ପ୍ରସାଦଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ମାଇକ୍ରୋ ଚିଟ୍ଫଣ୍ଡ ସଂସ୍ଥା ଖୋଲି 500 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ସିବିଆଇ ଦୁର୍ଗା ପ୍ରସାଦଙ୍କୁ ଗିରଫ କରିଛି। ଅର୍ଥତତ୍ତ୍ୱ ସିସୋର ଭଳି ଚିଟ୍ଫଣ୍ଡ ଠକେଇ ଉପରୁ ପରଦା ହଟିବା ପରେ ଏବେ ମାଇକ୍ରୋ ଲିଜିଂ ଏବଂ ଫଣ୍ଡିଂ ଲିମିଟେଡ୍କୁ ଟାର୍ଗେଟ କରିଛି ସିବିଆଇ। କମ୍ପାନୀ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ସିବିଆଇ ରବିବାର ରାତିରେ ଗିରଫ କରିବା ପରେ 500 କୋଟି ଟଙ୍କା ଠକେଇର ଗୁମର ଖୋଲିବ। ସିବିଆଇ ମାଇକ୍ରୋ ଚିଟ୍ଫଣ୍ଡ ଗୁମର ଖୋଲିବା ଆଗରୁ କନକ ଟିଭି ହାତରେ ଲାଗିଛି ଏ କମ୍ପାନୀର ଅନେକ ଗୁମର। ବିଭିନ୍ନ କମ୍ପାନୀ ଖୋଲି ଲୋକଙ୍କ ଟଙ୍କା ଠକେଇ ସହିତ ଦୁର୍ଗା ପ୍ରସାଦ ରାଜ୍ୟର ବିଭିନ୍ନ ହୋଟେଲରେ ବର୍ଷ ବର୍ଷ ଧରି ଅୟସ ଆରାମରେ ରହୁଥିବାର ମଧ୍ୟ ପର୍ଦ୍ଦାଫାଶ ହୋଇଛି।
ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ମାଇକ୍ରୋ ଲିଜିଂ ଓ ଫଣ୍ଡିଂ ଲିମିଟେଡ୍ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ର। ଏବେ ଖୋଲିବ ମାଇକ୍ରୋ କମ୍ପାନୀ ଦ୍ୱାରା ହୋଇଥିବା 500 କୋଟି ଟଙ୍କା ଠକେଇର ଗୁମର। କେମିତି ଚିଟ୍ଫଣ୍ଡ ସଂସ୍ଥା ଖୋଲି କମ୍ପାନୀ ଲୋକଙ୍କ ଟଙ୍କା ଲୁଟିଛି, ତାହା ଉପରୁ ପରଦା ହଟାଇବ ସିବିଆଇ। ଘଟଣାର ତଦନ୍ତ କରୁଥିବା ସିବିଆଇ ଏହି କମ୍ପାନୀ ଗୁମର ଖୋଲିବା ଆଗରୁ କନକ ଟିଭି ହାତରେ ଲାଗିଛି ମାଇକ୍ରୋ ସାମ୍ରାଜ୍ୟର ଦସ୍ତାବିଜ। କେଉଁ କେଉଁ କମ୍ପାନୀ ଖୋଲି ମାଇକ୍ରୋ ଲୋକଙ୍କ ଟଙ୍କା ଲୁଟିଛି, ତାହାର ତଥ୍ୟ ଏବେ କନକ ଟିଭି ହାତରେ। ଦେଖନ୍ତୁ ସିବିଆଇର ଏହି ସିଜର ମେମୋକୁ। ମାଇକ୍ରୋ କମ୍ପାନୀର ସମସ୍ତ ତଥ୍ୟ ଏହି ଦସ୍ତାବିଜରେ ରହିଛି। କେମିତି, କେଉଁଠି ଆଉ କେତେ ଟଙ୍କା କେଉଁ କ୍ଷେତ୍ରରେ ଲାଗିଛି, ତାହାର ପୁରା ତଥ୍ୟ ନିଜେ ଦେଇଛି ମାଇକ୍ରୋ କମ୍ପାନୀ। 2013 ନୂଆ ବର୍ଷରେ କମ୍ପାନୀର ସଦସ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏହି ବାର୍ତ୍ତା ସବୁ ଗୁମର ଖୋଲିଛି। ଦେଖନ୍ତୁ ମାଇକ୍ରୋ କମ୍ପାନୀ କେମିତି ଦେଶର 18ଟି ରାଜ୍ୟରେ ନିଜର ଠକ ସାମ୍ରାଜ୍ୟ ବିସ୍ତାର କରିଥିଲା। ଜୁଲାଇ 2007ରେ କମ୍ପାନୀ ଓଡ଼ିଶାରେ ରିଅଲ ଇଷ୍ଟେଟ୍ ଜଗତରେ ପାଦ ରଖିଥିଲା ଆଉ ରାଜଧାନୀ ଉପକଣ୍ଠ କେଶୁରାରେ ନିର୍ମାଣ କରିଥିଲା ବିଶାଳକାୟ ଆପାର୍ଟମେଣ୍ଟ ହାଇଲାଣ୍ଡ ହ୍ୟୁସ୍। ଗୁଜରାଟର ସୁରତ ସହରରେ ମାଇକ୍ରୋ ଟାୱାର ନାଁରେ ଏକ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଥିଲା। ଏହାଛଡ଼ା ଛତିଶଗଡ଼ର ରାୟପୁର, ଗୁଜରାଟର ସୁରତ, ବିହାରର ପୂର୍ଣ୍ଣିଆ ଓ କଟିହାର, ଓଡ଼ିଶାର ବ୍ରହ୍ମପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗାଁରେ କମ୍ପାନୀ 150 ଏକର ଜମି ରଖିଥିବା ମଧ୍ୟ ତଥ୍ୟ ରହିଛି। ଏହାଛଡ଼ା ରାୟପୁରରେ 25 ଏକର ଜମିରେ ଏକ ରେସିଡେନ୍ସିଆଲ ପ୍ରୋଜେକ୍ଟ ଓ ବିହାରର ପୂର୍ଣ୍ଣିଆରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ କମ୍ପାନୀ ଯୋଜନା ରଖିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, 2010ରେ ଅନୁଗୁଳରେ ମାଇକ୍ରୋ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ ନାଁରେ କମ୍ପାନୀ ଏକ ପ୍ରକଳ୍ପ କରିଥିବା ମଧ୍ୟ ଜଣାପଡ଼ିଛି। ଏହାଛଡ଼ା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ବିନିଯୋଗ ହୋଇଥିଲା। ଭୁବନେଶ୍ୱରରେ ଥିବା ଆୟୁଷ ହସ୍ପିଟାଲରେ ମଧ୍ୟ ମାଇକ୍ରୋ କମ୍ପାନୀ ଟଙ୍କା ଲଗାଇଥିବା ନିଜେ କମ୍ପାନୀ ପକ୍ଷରୁ କୁହାଯାଇଛି। ହୋଟେଲ ଇଣ୍ଡଷ୍ଟ୍ରିରେ ମଧ୍ୟ ମାଇକ୍ରୋ ଚିଟ୍ଫଣ୍ଡ ଟଙ୍କା ଲାଗିଛି। ଓଡ଼ିଶା ଓ ଆନ୍ଧ୍ରରେ ଏହି କମ୍ପାନୀ ହୋଟେଲ ଖୋଲିଥିବା ଜଣାପଡ଼ିଛି। ଓଡ଼ିଶାର ଭଞ୍ଜନଗରରେ ସାଇ ପ୍ୟାଲେସ୍, ବାଲେଶ୍ୱରରେ ଟରଣ୍ଟୋ, ଝାରସୁଗୁଡ଼ାରେ ସିଟି ପ୍ୟାଲେସ୍ ଓ ଆନ୍ଧ୍ରର ବିଶାଖାପାଟଣାରେ ତାଲାସିଲା କଣ୍ଟିନେଣ୍ଟାଲ ନାଁରେ ହୋଟେଲ ଖୋଲି ବ୍ୟବସାୟ କରୁଛି ଏହି ଚିଟ୍ଫଣ୍ଡ କମ୍ପାନୀ। ଏହାଛଡ଼ା ଭଦ୍ରକରେ ଏକ 3 ତାରକା ହୋଟେଲ ନିର୍ମାଣ କାମ ମଧ୍ୟ ଚାଲିଛି। ମାଇକ୍ରୋ କମ୍ପାନୀ ମିଡିଆ ଓ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ଲଗାଇଛି। ଲୋଫର, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଜଗୁ ଅଟୋବାଲା, ଶପଥ, 143 I love you ଭଳି ଫିଲ୍ମରେ ଟଙ୍କା ଲଗାଇଛି ମାଇକ୍ରୋ। ଖାଲି ସେତିକି ନୁହେଁ, କମ୍ପାନୀ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍ ମଧ୍ୟ ଖୋଲିଥିବା ଜଣାପଡ଼ିଛି। ମାଇକ୍ରୋ ଚିଟ୍ଫଣ୍ଡର ଏହି ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ସମ୍ଭାଳୁଛନ୍ତି ଦୁର୍ଗା ପ୍ରସାଦଙ୍କ ପୁଅ କାଳୀ ପ୍ରସାଦ ମିଶ୍ର। ଏହାଛଡ଼ା ମାଇକ୍ରୋ ବ୍ରଡକାଷ୍ଟିଂ ନାଁରେ ଏକ ଟିଭି ଚ୍ୟାନେଲ ମଧ୍ୟ ଖୋଲିଛି କମ୍ପାନୀ। ଏତିକି ସଂସ୍ଥାକୁ ଛାଡ଼ିଦେଲେ ମାଇକ୍ରୋ ମାନସିକ ଅନଗ୍ରସର ପିଲାଙ୍କ ପାଇଁ ସ୍କୁଲ ଓ ଗଞ୍ଜାମର କୋଦଳାରେ ବିଇଡି କଲେଜ ଖୋଲିଥିବା ମଧ୍ୟ ଜଣାପଡ଼ିଛି। Bureau report, Kanak TV.
ଆସିବା ଆଲୋଚନାକୁ। ମାଇକ୍ରୋ ଫାଇନାନ୍ସ ଠକେଇ ସମ୍ପର୍କରେ ରହିଛି ଆଲୋଚନା। ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି, ପୁଣି ଥରେ କହି ରଖୁଛି, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ରାଜ୍ୟ ବିଜେପି ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି ଏବଂ ମାଇକ୍ରୋ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ଭକ୍ତବନ୍ଧୁ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆଉ ଗୋଟିଏ ଠକେଇ, ଆଉ ଗୋଟିଏ କମ୍ପାନୀ, ପୁଣି ଏକ ଗିରଫଦାରୀ ଏବଂ ପୁଣି ଏକ ଚର୍ଚ୍ଚା। ତ କଥା ଆସୁଛି ଯେ ଗୋଟିଏ ପରେ ଗୋଟିଏ ମାଇକ୍ରୋ ଫାଇନାନ୍ସ ସଂସ୍ଥା କଥା କୁହନ୍ତୁ କିମ୍ବା ସିସୋର କୁହନ୍ତୁ କିମ୍ବା ଅର୍ଥତତ୍ତ୍ୱ କୁହନ୍ତୁ, ଗୋଟିଏ ପରେ ଗୋଟିଏ ସଂସ୍ଥାର ମୁଖା ଖୋଲୁଛି ବର୍ତ୍ତମାନ। ଆଉ ସବୁଠି ସମାନ ଅଭିଯୋଗ ଯେ ସରକାରଙ୍କର ପ୍ରୋତ୍ସାହନରେ ଚାଲିଥିଲା ଏସବୁ। ତ ସରକାରଙ୍କ ପରଦା ମୁହଁ ଉପରୁ ମଧ୍ୟ ପରଦା ଧୀରେ ଧୀରେ ହଟୁନି କି, ଯେତେବେଳେ ଗୋଟିଏ ଗୋଟିଏ କମ୍ପାନୀର ସିଏମଡି ମାନେ, ପୂର୍ବତନ ସିଏମଡି ମାନେ ଗିରଫ ହେଉଛନ୍ତି?
ଯୋଉ ସିଏମଡି ମାନେ ଗିରଫ ହଉଛନ୍ତି, ସେମାନଙ୍କୁ ଆପଣ କାହିଁ ଭାବୁଛନ୍ତି ସେମାନେ ସରକାରଙ୍କର ଅଂଶ ବିଶେଷ? ଏବଂ ସେମାନେ ଯୋଉଭଳି ଭାବରେ ଏକ ଢିଲା ଆଇନର ବଳରେ ସେ କେନ୍ଦ୍ର ସରକାରଙ୍କ ଦ୍ୱାରା multi state cooperative registration, central company ଆକ୍ଟରେ registration, ଷ୍ଟେଟରେ registration, ଏ ଯୋଉଭଳି ଭାବରେ 18ଟି ରାଜ୍ୟରେ ଯିଏ ଏ କଥା କହୁଥିଲା, କଣ 18ଟି ଯାକ ରାଜ୍ୟର ସରକାରଙ୍କର ସେମାନେ ଅଂଶୀଦାର? ତ ଏଇଭଳି ଯୋଉମାନେ ସାମ୍ରାଜ୍ୟ ତାଙ୍କର ବିସ୍ତାର କରିଥିଲେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଉ ପ୍ରଭାବ ତିଆରି କରିଥିଲେ ଏବଂ ଯୋଉଥିରେ ଠକେଇ କରୁଥିଲେ, ସେ ଠକେଇର ତଦନ୍ତ ହଉଛି ଏବଂ ସେ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହବ, ସେ କାର୍ଯ୍ୟାନୁଷ୍ଠାନ ତା ପ୍ରତି ହବ, ଦୃଢ କାର୍ଯ୍ୟାନୁଷ୍ଠାନ।
ଠିକ ଅଛି, କିନ୍ତୁ ଏଇ ଭିଜୁଆଲ, ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଶ୍ରୀଯୁକ୍ତ ବେହେରା, ଯୋଉ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପଟେ ଦୁର୍ଗା ମିଶ୍ରଙ୍କ ସହିତ ବସିଛନ୍ତି, ବିକ୍ରମ ଆରୁଖ ବସିଛନ୍ତି। ତ ଏଇ ଫଟୋ ଗୁଡ଼ିକ କଣ ସୂଚନା ଦଉନି ଯେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ କିମ୍ବା ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀ ରାଜ୍ୟରେ ସେମାନଙ୍କର ସାମ୍ରାଜ୍ୟ ବଢ଼ାଇବା ପାଇଁ ଆପଣଙ୍କ ସରକାର ତାକୁ ପ୍ରୋତ୍ସାହିତ କରୁଥିଲେ?
ନା, ଆପଣଙ୍କୁ ପୁରା କହିଲି, ସେମାନେ ତାଙ୍କର ପ୍ରଭାବ, ଆର୍ଥିକ ସାମ୍ରାଜ୍ୟର ପ୍ରଭାବ ବିସ୍ତାର କରିବା ପାଇଁ ଇଣ୍ଡଷ୍ଟ୍ରି, ବିଭିନ୍ନ ଇଣ୍ଡଷ୍ଟ୍ରି, ଇଭିନ୍ ଆପଣଙ୍କର ମିଡିଆ, ସେ ମିଡିଆ ଇଣ୍ଡଷ୍ଟ୍ରିକୁ ସେମାନେ ଯାଇଛନ୍ତି ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା, ତାର ଫଟୋ ଉଠିବା, ତାହେଲେ କଣ ମୁଖ୍ୟମନ୍ତ୍ରୀ ସେଥିରେ ତାଙ୍କ କମ୍ପାନୀର ଅଂଶୀଦାର ନା ତାଙ୍କୁ ସେ ଉତ୍ସାହିତ କରୁଥିଲେ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ଅଂଶୀଦାର ନୁହନ୍ତି କିମ୍ବା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ନା, ଏଇ କଥାକୁ ଯଦି ଆପଣ ଯିବେ, ତାହେଲେ ତ ଆଜିର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠି ମଧ୍ୟ ଗୁଜରାଟରେ ମଧ୍ୟ ସେ କମ୍ପାନୀ କରିଥିଲେ, ଗୁଜରାଟରେ ମଧ୍ୟ ଅନ୍ୟ କମ୍ପାନୀ ସିସୋର କମ୍ପାନୀର ଲୋକଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ଫଟୋ ଉଠୁଛି। ୟା ଅର୍ଥ କଣ ନରେନ୍ଦ୍ର ମୋଦି
କହିଲେ କି ଏଇଟା ମୋ ଟଙ୍କା, ତାପରେ କହିଲେ ଏଇଟା
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ 500 କୋଟି ଟଙ୍କା ଠକେଇ ହେଇଛି ରାଜ୍ୟର ସାଧାରଣ ଲୋକଙ୍କ ପାଖରୁ, 500 କୋଟି ଟଙ୍କା ଠକେଇ ହେଇଛି ଗରିବ ଲୋକଙ୍କ ପାଖରୁ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସେମାନଙ୍କ ପାଖରୁ। ରାଜ୍ୟ ସରକାର ଏଥିପାଇଁ କିଛି ଦାୟୀ ନୁହନ୍ତି?
ଆଇନ କାରଣରୁ ଏମାନେ ତାଙ୍କ ସହିତ ସବୁ ଏମଓୟୁ ସାଇନ୍ କଲେ କି? ଦୁର୍ବଳ ଆଇନ କାରଣରୁ ଏମାନେ ଚିଟଫଣ୍ଡ ଆଉ ମାଇକ୍ରୋ ଫାଇନାନ୍ସକୁ ନିୟନ୍ତ୍ରିତ କରିବାରେ ବ୍ୟର୍ଥ ହେଲେ କି? ଦୁର୍ବଳ ଆଇନ କାରଣରୁ ଆଙ୍କର ଏମଏଲଏ, ଏମପି ମାନେ ଏଥିରେ ଜଡ଼ିତ ହେଇଗଲେ କି? ଦୁର୍ବଳ ଆଇନ କାରଣରୁ ଏମାନଙ୍କୁ ବିଶିଷ୍ଟ ସମବାୟ ଭିତ୍ତି ପୁରସ୍କାର ଦିଆଗଲା କି? ଦୁର୍ବଳ ଆଇନ କାରଣରୁ ଯୋଉ ଡିଏସପି କୁ ଆଲୋକ ଜେନାଙ୍କୁ ମର୍ଡର କରିବା ପାଇଁ ପଠାଯାଇଥିଲା, ସେଟା ବି ଦୁର୍ବଳ ଆଇନର ଫାଇଦା ନେଇକିରି ପଠେଇଥିଲେ କି ମୁଖ୍ୟମନ୍ତ୍ରୀ? ଶଶି ଭାଇ, ଏଇ କଥା ଗୁଡାକର ଉତ୍ତର କରିବେ କି? ଦୁର୍ବଳ ଆଇନ ଚାଲି ନ ଜାଣି ବାଟର ଦୋଷ, ଆପଣ କେମିତି ପ୍ରୋଟେକ୍ସନ ଦେବେ? ଆଜି ତ ବିଜେଡି ଦଳରେ ସମସ୍ତେ ଏଥିରେ ଜଡ଼ିତ ହେଇଗଲେଣି। ଆପଣଙ୍କ ଦ୍ୱାରା ପ୍ରୋତ୍ସାହିତ ଗେଲା ପୁଅ ହେଇଥିବା ଆଇଏଏସ୍, ଆଇପିଏସ୍ ବି ଏଥିରେ ଧରା ପଡୁଛନ୍ତି ଆଉ ଜେରାର ସମ୍ମୁଖୀନ ହଉଛନ୍ତି। ଏ ରାଜ୍ୟବାସୀଙ୍କୁ ମିଳିମିଶିକି ବିଜେଡି ଦଳ ଆଉ ତାଙ୍କର ଅଳ୍ପ କେତେକ ବ୍ୟୁରୋକ୍ରାଟ ଲୁଟ୍ କରିଛନ୍ତି, ଏମାନଙ୍କୁ ବର୍ବାଦ କରିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଭକ୍ତବନ୍ଧୁ ମିଶ୍ର, ଶ୍ରୀଯୁକ୍ତ ଭକ୍ତବନ୍ଧୁ ମିଶ୍ର, ମୁଁ ଆପଣଙ୍କ
କ୍ରାଇମ ବ୍ରାଞ୍ଚ ଦୁର୍ଗା ମାଧବଙ୍କୁ କାହିଁକି ଧରି ପାରୁନଥିଲା? ଆଜି ସିବିଆଇ ଧରିଲା, ଆପଣଙ୍କ କ୍ରାଇମ ବ୍ରାଞ୍ଚ ତାଙ୍କୁ କାହିଁକି ଧରି ପାରୁନଥିଲା, ଏକଥା କହିପାରିବେ କି?
ନା, ଯୋଉମାନେ ଜଡ଼ିତ ହେବେ ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନକୁ ସମ୍ମୁଖୀନ ହେବେ।
ଆଜ୍ଞା, ଠିକ ଅଛି, ଯେଉଁମାନେ ଜଡ଼ିତ ସେମାନେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ଶ୍ରୀଯୁକ୍ତ ଭକ୍ତବନ୍ଧୁ ମିଶ୍ର, ଯେ ଗୋଟିଏ ସାଧାରଣ କଥା ଆସୁଛି ଯେ ଯେଉଁ ପଇସା ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀ ସାଧାରଣ ଲୋକଙ୍କ ଠାରୁ ଉଠାଉଥିଲେ, ତାକୁ କେଉଁ ଜାଗାରେ ବିନିଯୋଗ କରିବେ ଏବଂ ତାର କେତେ ଲାଭାଂଶ ନେଇ ସେମାନେ ଲୋକମାନଙ୍କୁ ଫେରାଇବେ, ଏଇଟା ହେଉଥିଲା ସବୁଠୁ ବଡ଼ କଥା। ମାଇକ୍ରୋ ଫାଇନାନ୍ସ ସଂସ୍ଥା ଯାହା ବି ପଇସା ଲୋକମାନଙ୍କ ଠାରୁ ଉଠାଉଥିଲା, ତାକୁ ଏମିତି ଜାଗାରେ ବିନିଯୋଗ କରୁଥିଲା କି ସେଥିରେ ଅଧିକ ଲାଭାଂଶ ଆସିବ ଏବଂ ଲାଭାଂଶକୁ ଲୋକମାନଙ୍କୁ ଫେରାଯିବ?
ହଁ, ନିଶ୍ଚିତ କମ୍ପାନୀ ନିଶ୍ଚିତ ଚେଷ୍ଟା କରିଥିବ, ଯେହେତୁ ମୋର ଇଣ୍ଟରେଷ୍ଟ ଦେଉଛି ତାଙ୍କର କଷ୍ଟମରଙ୍କୁ, ସେ ନିଶ୍ଚିତ ଚେଷ୍ଟା କରିଥିବ କେମିତି ଅଧିକ ରୋଜଗାର କରିବା ଦରକାର ଏବଂ ଲୋକଙ୍କର ପ୍ରାପ୍ୟ ଫେରି ପାଇବା ଦରକାର। କିନ୍ତୁ ମୋର ମୁଖ୍ୟ ଏଠି କହିବାର କଥା ହେଉଛି, ପ୍ରଥମ ଚିଟଫଣ୍ଡ ଶବ୍ଦ ଯେଉଁ ବ୍ୟବହାର କରାହେଉଛି, micro finance not a chit fund. A chit fund ନୁହେଁ, ଏ ତ NBFC company. A chit fund କିପରି ହେଲା? ଚିଟଫଣ୍ଡ ରେଗୁଲେଟିଂ ଅଥରିଟି ଦ୍ୱାରା ଇଏ ପରିଚାଳିତ ନୁହଁ। ଦ୍ୱିତୀୟ କଥା ହେଲା ଯେ ତଦନ୍ତ ଚାଲିଛି, ତେଣୁ ଦୋଷୀ କି ନିର୍ଦ୍ଦୋଷୀ ତାକୁ ଜଜ୍ ସାବ୍ୟସ୍ତ କରିବେ। ଅଧିକାର ଅଛି କେବଳ ବିଚାରାଳୟର।
ତେଣୁ ତଦନ୍ତ କରିବାର ଏମାନଙ୍କର ଅଧିକାର ଅଛି, ଆମେ ତାଙ୍କୁ ବହୁତ ଜୋର ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଏ କୋଟି କୋଟି ଲୋକଙ୍କର ସାଙ୍ଗରେ
ତଦନ୍ତ ହବ, ବିଚାର ପ୍ରକ୍ରିୟାରେ ସେମାନେ ଦୋଷୀ ଦଣ୍ଡ ପାଇବ, ସେଟା ଗୋଟିଏ କଥା। କିନ୍ତୁ ଆଉ ଗୋଟିଏ କଥା ହଉଛି, ସାଧାରଣ ଲୋକ ସେମାନଙ୍କର ପଇସା ଫେରିବ କେମିତି?
କଥାଟା ହଉଛି ସେଇଠି ସରକାରଙ୍କର ସ୍ପଷ୍ଟ ନୀତି ନାହିଁ। ଏ ତଦନ୍ତ କରିବା ପୂର୍ବରୁ ସେଣ୍ଟର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ଯିଏ ବି ହଉ, ତାର ସ୍ପଷ୍ଟ ନୀତି ନାହିଁ। କିପରି ଭାବରେ ଆଗ କମ୍ପାନୀମାନଙ୍କୁ ହାତରେ ରଖି ତା ନୂଆ ବିଜନେସ୍ ବନ୍ଦ କରି, ଏ ଗୋଟେ ମାଧ୍ୟମ ଯେ କିପରି ନୂଆ ବିଜନେସକୁ ତାର ବନ୍ଦ କରିବେ ଏବଂ ତାଙ୍କୁ ପଇସା ଦେବାକୁ ବାଧ୍ୟ କରିବେ, ତାଙ୍କର ସମ୍ପତ୍ତି ବିକି ତାଙ୍କର ଲିକ୍ୱିଡେସନ ଯାହା ମନି ଅଛି, ଲିକ୍ୱିଡ ମନି ଅଛି, ମାନେ କ୍ୟାସ୍ ଅଛି, ତାକୁ କେମିତି ଶୀଘ୍ର ଫେରାଇବା ଦରକାର। ତାକୁ ଯଦି ଫେରେଇଥାନ୍ତେ ତାହେଲେ ଆଜି ତଦନ୍ତ ନାଁରେ, ଦୋଷୀ ଧରିବା ନାଁରେ ଆଜି ସାରା ଓଡ଼ିଶାରେ ହଜାର ହଜାର ଦୋଷ ସୃଷ୍ଟି ହେଇସାରିଛି। ଆଜି 9 ମାସ ଭିତରେ ଘର ଭଡ଼ା ବାବଦକୁ ପବ୍ଲିକ ମନି ଡିପୋଜିଟ୍ ହେବ, ବିନା କାମରେ ଘର ଭଡ଼ା ଶୂନକୁ 9 ବର୍ଷ ହେଲା ଚାଲିଛି, ଇଲେକ୍ଟ୍ରିକ୍ ବିଲ୍ ଚାଲିଛି, ଫୋନ୍ ବିଲ୍ ଚାଲିଛି ଏବଂ ସମସ୍ତ ଯେଉଁ ଦେୟ ଦିଆଯିବ, ଏ କ'ଣ ପବ୍ଲିକ ମନି ହେବ? ଏ କ'ଣ ପବ୍ଲିକ ମନି ହରଲୁଟ ହେବନି? ତେଣୁ ତଦନ୍ତର ଗୋଟେ ନିର୍ଦ୍ଦିଷ୍ଟ ରହିବା କଥା ସାର୍, ରହିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ପୁରା ଧ୍ରୁବ ସତ୍ୟ, ଦିନର ସୂର୍ଯ୍ୟ ଆଲୋକ ପରି ସତ ଯେ ଜଣଙ୍କଠୁ ପଇସା ଆସିଲା, ତା ସେ ପଇସା କୁଆଡ଼େ ଖର୍ଚ୍ଚ ହେଲା, କ'ଣ ହେଲା, ତାଙ୍କର ହିସାବ କେହି ରଖିଲେନି। ଅୟସ ଆରାମରେ ଜୀବନ କଟୁଥିଲା ଏବଂ ଆଉ ସେଇ ଜଣଙ୍କୁ ଯେତେବେଳେ ପଇସା ଫେରାଇବା ଦରକାର ପଡ଼ିଲା, ଆଉ ଜଣଙ୍କଠୁ ଆସିଲା, ତାକୁ ଫେରାଇବା ପାଇଁ ଆଉ ଜଣଙ୍କଠୁ ଆସିଲା। ଏ ଚେନ୍ ବିଜନେସ୍ ଅନୁସାରେ ଜଣଙ୍କର ପଇସା ଫେରାଇବା ପାଇଁ ଆଉ ଜଣଙ୍କୁ ବିନିଯୋଗ କରାଯାଉଥିଲା ଏବଂ ଧୀରେ ଧୀରେ ଏସବୁର ମୁଖା ଖୋଲୁଛି ଏବଂ ଆଜି ମଧ୍ୟ ସମ୍ପୃକ୍ତ କମ୍ପାନୀ ଉପରେ ମୁଖା ଖୋଲିଛି ବୋଲି କୁହାଯାଇପାରିବ କି ନାହିଁ?
ସଂଗ୍ରାମ, ଯେହେତୁ ବିଭିନ୍ନ ପ୍ରକାରିଆ କମ୍ପାନୀ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ ପରଭ୍ୟୁ ଭିତରେ ଅଛନ୍ତି, ମୁଁ ସେମାନଙ୍କୁ ଆମେ ପଞ୍ଜି ସ୍କାମ୍ ବୋଲି କହିବା, କାହିଁକିନା ଏଇ ଗୋଟେ ଟର୍ମ ଯେଉଁଥିରେ କି ସମସ୍ତଙ୍କୁ ଇନକ୍ଲୁଡ କରାହେଉଛି। ମାଇକ୍ରୋ ଫାଇନାନ୍ସ କ୍ଷେତ୍ରରେ ବି ସି ସୋର, ଅର୍ଥତତ୍ତ୍ୱ ଭଳିଆ ସମାନ ଗୋଷ୍ଠୀ। କ'ଣ ଗୋଷ୍ଠୀ? ଡେ ୱାନ୍ରୁ ସେମାନେ ଲୋକଙ୍କଠୁ ପଇସା ନେଇକି ଜାଣିଥିଲେ ଆମକୁ ଫେରେଇବାର ନାହିଁ, ଆମକୁ ଠକିବାର ଅଛି, ଆମର ନିଜର ଧନବାଡ଼ି ସମ୍ପତ୍ତି ତିଆରି କରିବାର ଅଛି ଏବଂ ସେୟା ହିଁ ସେମାନେ କରୁଥିଲେ। କିନ୍ତୁ ଏଠି ଯେଉଁ ଆଗରୁ ଯେଉଁ ପ୍ରଶ୍ନ ଉଠିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ସେଠିକି ତାଙ୍କ ସଭାକୁ ଏବଂ ଶଶିବାବୁ କହିଲେ ଯେ ସେମିତି ଜାଣିବା ସମ୍ଭବପର ନୁହଁ, କିନ୍ତୁ ମୋର କହିବା କଥା ହେଲା ଯେ ଯେକୌଣସି ମୁଖ୍ୟମନ୍ତ୍ରୀ, ଜଣେ ରାଜ୍ୟର ମୁଖ୍ୟ ଯିଏ, ସେ ଯେତେବେଳେ କୌଣସି ସଭା ସମିତିକି ଯାଆନ୍ତି, ସେ ଲୋକର କ୍ରିଡେନ୍ସିଆଲ ଚେକ୍ କରିବା କଥା ଯେ ହଠାତ୍ କିନା ଏ ଲୋକ କୋଉଠୁ ଆସିଲା, ଏଭଳିଆ ଗୋଟେ ଟେଲିଭିଜନ ଚ୍ୟାନେଲ କରି ପକେଇଲା। ଏବଂ ସେ ଏସ୍ଟିଭିକୁ ବି ଯାଇଥିଲେ, ଆପଣଙ୍କର ମନେ ଥିବ, ସି ସୋର ପ୍ରାୟୋଜିତ ବହୁତ ସମୟରେ ଆଲୋଚନା ହେଇଛି। ତେଣୁ ଗୋଟେ କଥା ହେଲା ଯେ ରାଜ୍ୟର ପ୍ରଶାସନ ସେ ଦିଗରୁ ଆଲର୍ଟ ଜାଣି ଜାଣିକି ନଥିଲେ ବା ଥିଲେ ହୁଏତ ଆକ୍ସନ ନେବା ପାଇଁକା ଚାହୁଁନଥିଲେ। ଏ କ୍ଷେତ୍ରରେ ତାଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ସେ ଇଭେଡ୍ କରିପାରିବେ ନାହିଁ। ଶଶିଭୂଷଣ ହଉ ଯେତେ ଢିଲା କଥା କୁହନ୍ତୁ, ଢିଲା ଆଇନର ଦ୍ୱାହି ଦିଅନ୍ତୁ ପଛେ। ବାକି ରହିଲା ଦ୍ୱିତୀୟ କଥା ଯେ ଏମାନେ ଯେଉଁ ଆଜି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆରେଷ୍ଟ ହେଲା ପରେ କହିଲେ ଯେ 30 ବର୍ଷ ହେଲା କିଛି ନଥିଲା, ହଠାତ୍ କିନା କୋଉଠୁ ଆସିଲା, ଇଏ ସବୁ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ। ଆପଣ ଠକଙ୍କୁ ଯେବେ ଧରା ପଡ଼ିଯାଏ, ଆପଣ ଲୁଚୁଥିଲେ, ମାର୍ଚ୍ଚ ମାସରୁ ଲୁଚିଲେଣି, ଆପଣଙ୍କର କୌଣସି ଟ୍ରାନ୍ସପାରେନ୍ସି ଟ୍ରାଞ୍ଜାକ୍ସନରେ ନାହିଁ ଏବଂ ହଠାତ୍ କିନା କହିବେ ଯେ ଆମେ ଲୋକଙ୍କୁ, ଦେଖନ୍ତୁ ସି ସୋରରେ ହେଲା କି ଅର୍ଥତତ୍ତ୍ୱରେ ହେଲା, ଏମାନେ ସମସ୍ତେ ଗୋଟେ ଗୋଟେ ସ୍ଲୋଗାନ ଦେଇ ଚାଲିଛନ୍ତି ଯେ ଆମେ ଇନଭେଷ୍ଟିଗେସନ ଦ୍ୱାରା ଆମେ ଲୋକଙ୍କ ପଇସା ଫେରିବାକୁ ଚାହୁଁଛୁ କିନ୍ତୁ ଆମେ ପାରୁନୁ। ଏଇଟା ଗୋଟେ ଅତ୍ୟନ୍ତ ଭେଳିକି ଗୋଟେ ଡେଲିବରେଟଲି ଡାଇଭର୍ଟ କରାହଉଛି ଯେ ଲୋକଙ୍କୁ ଯେମିତି କୁହାହଉଛି ଯେମିତି ସିବିଆଇ ସତରେ ଆଙ୍କୁ ଅଟକେଇ ଦେଇଛି ପଇସା ଫେରିବାକୁ। ଆରେ ଇଏ ତ ପଇସା ଫେରେଇ ନଥିଲେ ବୋଲି ତ ସିବିଆଇ ତାଙ୍କୁ ଇନଭେଷ୍ଟିଗେଟ୍ କରୁଛି, କାହିଁକିନା ଠକିଲେ ବୋଲି ତ ଏଲିମେଣ୍ଟ ଅଫ ଫ୍ରଡ ଥିଲା ବୋଲି ତ ସେମାନେ ବର୍ତ୍ତମାନ ଆରେଷ୍ଟ ହେଉଛନ୍ତି ସବୁ। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଏ ଯେତେ ଲୋକ ସବୁ କଥା କହୁଛନ୍ତି, କିଛି କିଛି ବିଜେପି ବିଜେଡି ବିଧାୟକ ବି କହୁଛନ୍ତି ଯେ ଆ ଦ୍ୱାରା ସବୁ ଗୋଳମାଳ ହେଇଗଲା ବୋଲି।
ସମସ୍ତେ ଫେରେଇବା ମାଇକ୍ରୋ ଫାଇନାନ୍ସ ଏଇ ଯୋଉ ଚିଟଫଣ୍ଡ ସିନାରିଓର ବିଫୋର କୌଣସି ଗୋଟେ ନ ଫେରାଇବାର ପ୍ରମାଣ ନାହିଁ।
ସେଇଟା ତ ଥିଲା ଯେ ଜଣଙ୍କର ଯେତେବେଳେ ପଇସା ଦରକାର ପଡୁଥିଲା ଆଉ କିଛି ଗାଡି ଫେରା ହଉଥିଲା, ତାଙ୍କର ଯେତେବେଳେ ଦରକାର ଆଉ କିଛି ଲୋକ ପଇସା ତାଙ୍କର ବଡ ଆମାଉଣ୍ଟ ଶେଷରେ ନ ଫେରା ହବ, ଏକଥା ସମସ୍ତେ ଜାଣିଥିଲେ।
ମୋର କହିବା ତାତ୍ପର୍ଯ୍ୟ
ତାଙ୍କର ଲୋକ ଯାଇକି ଦିଲ୍ଲୀରେ ପହଞ୍ଚିଲେଣି ଯେ ଆମକୁ ପଇସା ବୁଡେଇ ଦେଇଛୁ।
31 ଇୟର ତ 31 ବର୍ଷ ହେଲା, ତେଣୁ ସେ ଦେଇ ଚାଲିଥିଲା, ଏହା ସତ୍ୟ। ଏ ସତ୍ୟକୁ ମଧ୍ୟ
ଦଉଥିଲା, ସେଇଟା ହଉଛି କଥା।
ଯଦି ଏତେ ଲୋକଙ୍କୁ ଦଉଥିଲେ ତାହେଲେ
ସେଟା ତର୍ଜମା ଚାଲିଛି, ଦୋଷୀ ଧରାଯିବ, ସେକୁ ଆମେ ତ ସ୍ୱାଗତ କରୁଛେ। କିନ୍ତୁ ଖାଲି ଯେ ଆମେ ଦୋଷୀ ଧରିବା ଉପରେ ଚାଲିବା, ଯୋଉ ନୂଆ ଦୋଷ କ୍ରିଏଟ ହଉଛି, ଯୋଉ ଲୋକଟା ପଇସା ରଖିଥିଲା, ତା ଝିଅ ବାହାଘର ହେଇପାରିଲାନି, ତା ମେଡିକାଲରେ ସେ ମରିଗଲା, ତା ମା କି ତାର ବାପା, ସେ ଯୋଉ ପଇସା ଯୋଉ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ମନ ଇଚ୍ଛା ସମୟ ଭିତରେ ଯଦି ଚାଲେ, ତାହେଲେ ଯୋଉ ତାର ମା ବାପା ମରିଗଲା, ସେ ପଇସା ତ ପାଉଥିଲା ରେଗୁଲାର 35 31 ବର୍ଷ ହେଲା। ତେଣୁ ଆଜି ତାଙ୍କୁ ବନ୍ଦ କରିଦିଆଗଲା ଅର୍ଥନୀତିରେ କଣ ପାଇଁ ବନ୍ଦ କରିଦିଆଗଲା? ଦୋଷୀ ତିଆରି କରାହେଲା, ତାଙ୍କୁ ଖୋଲା ରଖିକି ଯଦି ତଦନ୍ତ କରାଯିବାକୁ ତ ମନା ନାହିଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବଡ଼ ବିଚିତ୍ର ଯୁକ୍ତି ଯେ ଯେଉଁ 100 ଜଣ କି 50 ଜଣ କି 1000 ଜଣଙ୍କ ପାଖରୁ ଆସିଥିଲା, ଆଉ ଲକ୍ଷେ ଜଣଙ୍କ ପାଖରୁ ନିଆଯାଇ ତାଙ୍କୁ ଦିଆଯାଉଥିଲା, ତେଣୁ ସେମାନେ ପାଉଥିଲେ। ତ ଏ ଲକ୍ଷଙ୍କୁ ଯେତେବେଳେ ଦରକାର ଥିଲା ଆଉ କୋଟିଏ ଜଣଙ୍କ ପାଖରୁ ନିଆଯାଇଥାନ୍ତା, ତ କୋଟିଏ ଜଣଙ୍କୁ ଯେତେବେଳେ ଦରକାର 10 କୋଟି ଲୋକଙ୍କ ପାଖରୁ ନିଆଯାଇଥାନ୍ତା। ତ ଯଦି ଦିଆ ହଉଥିଲା ତାହେଲେ କିଛି ଭୁଲ ନଥିଲା। ଏ ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ନା, ଇଏ ଯୋଉ ମାଇକ୍ରୋ ଫାଇନାନ୍ସକୁ ଇଏ ଚିଟ୍ ଫଣ୍ଡରୁ ଅଲଗା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଯାହା ସେ କହୁଛନ୍ତି, ନିଶ୍ଚିତ ଭାବରେ ମାଇକ୍ରୋ ଫାଇନାନ୍ସର ପଲିସି ଡିଫରେଣ୍ଟ। ଏବଂ ସେ ତାକୁ ଯୋଉ ମନି ସର୍କଲିଂ ସିଷ୍ଟମ, ସେ ମନି ସର୍କଲିଂ ସିଷ୍ଟମକୁ ସେ କହୁଛନ୍ତି ଗୋଟାଏ ପଏଣ୍ଟରେ ବନ୍ଦ ହେଇଗଲା। ଏବଂ ଏଇ ସଂକ୍ରାନ୍ତରେ ସେ ତାର ଏକ୍ସକ୍ୟୁଜ ନେଇକି ସାଧାରଣ ଜମାକାରୀ ଯିଏ, ସିଏ ତାର ତଦନ୍ତ ପ୍ରକ୍ରିୟା ଯୋଗୁଁ ହଇରାଣ ହଉଛି ବୋଲି ଏହା ଭାବିବା ଠିକ ନୁହଁ। ଏବଂ ତଦନ୍ତ ପ୍ରକ୍ରିୟା ଯଦି ଜାରି ନ ରହେ, ତାହେଲେ ଏ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ ତାହେଲେ କାହା ଜରିଆରେ ପ୍ରମାଣିତ ହବ? ତେଣୁ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ହବ। ତଦନ୍ତ ପ୍ରକ୍ରିୟାକୁ କେତେ ତାକୁ ତ୍ୱରାନ୍ୱିତ କରାଯିବ, ସେଇଥିପାଇଁ ଓଡ଼ିଶାରେ ଏ ଯୋଉ ମାଇକ୍ରୋ ଫାଇନାନ୍ସ ସଂକ୍ରାନ୍ତରେ ଓଡ଼ିଶାର ଆପଣ ଯୋଉ କଥା ପ୍ରତାପ ଭାଇ କହୁଥିଲେ ଯେ ଏ ଆଇନ କେନ୍ଦ୍ରରେ ମଧ୍ୟ ଯୋଉ ମଲ୍ଟି ଷ୍ଟେଟ୍ କୋଅପରେଟିଭ କଥାଟା ରହିଛି, ଏଠି ମଧ୍ୟ ରାଜ୍ୟରେ ତାହା ଯଥେଷ୍ଟ ନଥିବାରୁ 2011 ମସିହାରେ ସେଥିରେ ଜମାକାରୀ ଯୋଉମାନେ, ଡିପୋଜିଟର୍ସ ଇଣ୍ଟରେଷ୍ଟ ପ୍ରୋଟେକ୍ସନ ବିଲ୍ ଯୋଉ ଆସିଲା 2011, ସେ 2 ବର୍ଷ ଲାଗିଗଲା କେନ୍ଦ୍ରରୁ ଆସେଣ୍ଟ ହେଇ ଆସିବା ପାଇଁ। ସେ ବିଲ୍ଟା ନିଶ୍ଚିତ ଭାବରେ ପ୍ରିଭିୟସ 1962 ବିଲ୍ ଠୁ ଅଧିକ ଭାବରେ ସେଥିରେ ସୁରକ୍ଷା ରହିଛି। ଏବଂ ସେ ସୁରକ୍ଷା ବି ଯଦି ଆଜିର ଦିନରେ ତଦନ୍ତ ଫଳରେ ଯଥେଷ୍ଟ ନୁହଁ, ସେ ଆଇନକୁ ଆହୁରି କଡ଼ାକଡ଼ି କରିବା ଦରକାର। ଏବଂ ଆଜିର ତଦନ୍ତରେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ମନି ସର୍କଲିଂ ସିଷ୍ଟମରେ ଯଦି ତାଙ୍କର କମ୍ପାନୀର ବାଧାପ୍ରାପ୍ତ ହଉଛି, ଜମାକାରୀ ସୁରକ୍ଷିତ ହଉନାହାନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରୁଛି, ସେ ଦିଗଟିକୁ ମଧ୍ୟ ସେମାନେ ଦେଖିବେ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ଆରବିଆଇ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଥିଲା ବହୁତ ଦିନ ତଳୁ ଯେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ମନି ସାର୍କୁଲେସନ କରିପାରିବ ନାହିଁ, କିନ୍ତୁ ତାକୁ ଅଣଦେଖା କରାଯାଇଥିଲା ଏବଂ କରାଯାଉଥିଲା। ଆଉ ଗୋଟିଏ କଥା ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଯାହା ଚର୍ଚ୍ଚା ହେଇଥିଲା ଯେ କେମିତି 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଚିଠି ଯାଇଥିଲା, ଯେ ସେକ୍ରେଟାରିଏଟରୁ ଚିଠି ପଠା ହେଇଥିଲା ଯେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଗୋଟିଏ ମାତ୍ର ସଂସ୍ଥା ଯିଏ ସବୁ କାରବାର କରିପାରିବ। ତ ଏ ଭିତରେ କେତେ ଦୂର କିକବ୍ୟାକ୍ ହେଇଥିଲା, କେଳେଙ୍କାରୀ ରହିଥିଲା, ଏକଥା ଆପଣମାନେ ବି ପ୍ରଶ୍ନ ଉଠେଇଥିଲେ।
ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶିକାକୁ ପୁରା ଅମାନ୍ୟ କରିକିରି ନେତାମାନେ ଏବଂ ବ୍ୟୁରୋକ୍ରାଟ ମାନେ ମିଶିକରି ମାଇକ୍ରୋ ଫାଇନାନ୍ସରୁ ଯଥେଷ୍ଟ ଲାଭ ନେଉଥିଲେ ଏବଂ ସେମାନଙ୍କୁ ଛାଡ଼ିଥିଲେ। ମୁଁ ନିଜେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କୁ ବାରମ୍ବାର ନିବେଦନ କରିଥିଲି, ମାଇକ୍ରୋ ଫାଇନାନ୍ସକୁ ବନ୍ଦ କରନ୍ତୁ। ବିଧାନସଭାରେ ବାରମ୍ବାର ଚିଠି ଆଣିଥିଲି। ସେମାନେ ଏଇ କଥା, କେନ୍ଦ୍ରର ଦୁର୍ବଳ ଆଇନ, ଏସବୁ ଫାଲତୁ କୁତର୍କ ଦ୍ୱାରା ଏ କଥାକୁ ଆଡ଼େଇ ଚାଲିଥିଲେ। ଏବଂ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ମାଇକ୍ରୋ ଫାଇନାନ୍ସ ପାଇଁ ଓଡ଼ିଶାରେ ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏଇ କଥା ଆମେ ବିଧାନସଭାରେ ଉଠେଇଲା ବେଳେ ଆଙ୍କର ମନ୍ତ୍ରୀ ମାନ୍ୟବର ଦାମୋଦର ରାଉତ ବରାବର କହୁଥିଲେ ଏଟା ଦାମ୍ପତ୍ୟ କଳହ ଜନିତ ମୃତ୍ୟୁ, ଫାଲତୁ କଥା କହିକି ଆଡଉଥିଲେ। ମାଇକ୍ରୋ ଫାଇନାନ୍ସ ଦ୍ୱାରା ଏ ସରକାର, ଏ ସରକାରୀ ଦଳ ଯଥେଷ୍ଟ ଫାଇଦା ଉଠେଇଛନ୍ତି। ୟାଙ୍କର ବହୁ ଲୋକ ମାଇକ୍ରୋ ଫାଇନାନ୍ସରେ ଫାଇଦା ଉଠେଇଛନ୍ତି। ନିରୀହ ଜନତାର ରକ୍ତରେ ମାଇକ୍ରୋ ଫାଇନାନ୍ସ ଉରି ଖେଳିଛି। ଆଜି ବି ସବୁ ମାଇକ୍ରୋ ଫାଇନାନ୍ସ ବନ୍ଦ ହେଇନାହିଁ। ମୁଁ ଟିକେ ପୂର୍ବରୁ କୁହାଯାଉଥିଲା ଯେ ମାଇକ୍ରୋ ଫାଇନାନ୍ସର ଅଲଗା ଆଇନ, ମାଇକ୍ରୋ ଫାଇନାନ୍ସକୁ ସେ ଦୃଷ୍ଟିରେ ଦେଖିବା କଥା ନୁହେଁ, କାହାରି ଟଙ୍କା ଫେରେଇ ନାହିଁ ନୁହେଁ। ଏଇଟା ଯୋଉ କାମ ଗୋଟେ ଭୟଙ୍କର ଆର୍ଥିକ ଅନିୟମିତତା, ଯୋଉମାନଙ୍କ ଟଙ୍କା ନେଇକି ବର୍ବାଦ କରିଦେଲେ, ଆଉ ଦଳେ ଲୋକ ଟଙ୍କା ଆଣିକି ତାକୁ ସୁଝିଲେ, ଏଟା ଗୋଟେ କୌଶଳ ହେଇପାରେ, ଇଏ ସବୁଦିନିଆ ବ୍ୟବସ୍ଥା ନୁହେଁ। ଏଟା ଗୋଟେ ଭୟଙ୍କର ଆର୍ଥିକ ଅନିୟମିତତା। ପବ୍ଲିକର ମନିକୁ ଏପରି ଭାବରେ ଏମାନେ ବ୍ୟବହାର କରିପାରିବା କଥା ନୁହେଁ। ଏମାନଙ୍କର ଆଇନତ ଅଧିକାର ନାହିଁ ଏପରି ମନି ସର୍କୁଲେସନ କରିବା ପାଇଁ।
ଚାଲୁଥିଲା ବେଳେ ଦେଇ ହବ ନାହିଁ, ସିବିଆଇଙ୍କ ଦ୍ୱାରା ବସେଇ ହଉ, ଜଜଙ୍କ ତରଫରୁ ବସେଇ ହଉ,
ଏବଂ କେବଳ ଗୋଟେ କଥା ମୁଁ କହି ରଖେ, ମାଇକ୍ରୋ ଏଇ ମାଇକ୍ରୋ ଫାଇନାନ୍ସ ଯେପରି ଭାବରେ ଆମ ରାଜ୍ୟକୁ ଲୁଟ୍ କରିଛି, ଏଥିରେ ଯୋଉମାନେ ସମ୍ପୃକ୍ତ, ଇଏ ସିବିଆଇ ଦ୍ୱାରା ସବୁ ଧରା ପଡିବେ ଏବଂ ରାଜ୍ୟ ସରକାରଙ୍କ ଅବହେଳା ବି ଜଣା ପଡିବ। ଏବଂ
ଠିକ ଅଛି, ଦୋଷୀ ଦଣ୍ଡ ପାଇବ, ସିବିଆଇ ତଦନ୍ତ କରୁଛି ଏବଂ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଉପରେ
ଆତ୍ମହତ୍ୟା ପାଇଁ ତାର ମୂଲ୍ୟ ଦେବାକୁ ପଡିବ ଏ ସରକାର।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି,
ଜବାବ ମାଗୁଛନ୍ତି ନବୀନ।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି,
ଆଜି ବି ଅସ୍ମିତା, ବନ୍ଦନା, ଏସଏମଏସ୍ ଭଳିଆ ମାଇକ୍ରୋ ଫାଇନାନ୍ସ ବନ୍ଦ କରାଯାଇନି, ତାଙ୍କ ମାଧ୍ୟମରେ ଲୁଟ୍ ଚାଲିଛି। ଅନେକ ମାଇକ୍ରୋ ଫାଇନାନ୍ସ ଆଜି ବି
ପ୍ରଦୀପ ସେଠୀ କୁହନ୍ତୁ କିମ୍ବା ଦୁର୍ଗା ପ୍ରସାଦ ମିଶ୍ର, କଥା ଆସୁଛି ଯେ ଗୋଟିଏ ଗୋଟିଏ ସାଧାରଣ ଲୋକ କୋଟି କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ହେଲେ, ସରକାର ଜାଣିପାରିଲେନି।
ପ୍ରପର୍ଟିକୁ ଜବତ କରାଯାଉ।
ଆଉ ଗୋଟିଏ କଥା ଯେ କେମିତି ବିଳାସପୂର୍ଣ୍ଣ ଜୀବନ କଥା ଯୋଉ କଥା କହୁଥିଲେ ଯେ ବିଭିନ୍ନ ହୋଟେଲରେ ଏକକାଳୀନ, ବ୍ରହ୍ମପୁରର ହୋଟେଲରେ ବଡ଼ ହୋଟେଲରେ, ରାୟଗଡ଼ାର ବଡ଼ ହୋଟେଲରେ, ଭୁବନେଶ୍ୱରର ବଡ଼ ବଡ଼ ହୋଟେଲରେ ଏକକାଳୀନ ଗୋଟିଏ ଲୋକ ନାଁରେ ରୁମ୍ ବୁକିଂ ହେଇ ରହିବ, ସେ ହୋଟେଲର ସବୁଠୁ ଭଲ ରୁମ୍, ଏବଂ ଲକ୍ଷ ଲକ୍ଷ ଟଙ୍କା ବର୍ଷିକିଆ ହିସାବରେ ବୁକିଂ ହେବ, ବର୍ଷକୁ 5 ଲକ୍ଷ 6 ଲକ୍ଷ ଟଙ୍କା ଲେଖାଏଁ ଦିଆହେବ। ଯେଉଁ ଲୋକଟି ବ୍ରହ୍ମପୁରରେ ଅଛି 3 ଦିନ, ସେ 3 ଦିନ ତ ସେ ଭୁବନେଶ୍ୱରରେ ନାହିଁ, କିନ୍ତୁ ତାରି ନାଁରେ ସେ ରୁମ୍ ଚାବି ପଡ଼ିକି ରହିବ। ଯେଉଁ ଲୋକ ଭୁବନେଶ୍ୱରରେ ଅଛି, ରାୟଗଡ଼ାରେ ଜୟପୁରରେ ତାରି ନାଁରେ ରୁମ୍ ବୁକିଂ ହେଇ ରହିବ। ତ ଏତେ ପଇସା ଆସୁଥିଲା କୋଉଠୁ? ଏଇଟା କଣ ନିଜର ପଇସା, ନିଜ କମ୍ପାନୀର ଲାଭାଂଶ, ନା ଏଇ ଗରିବ ଶୋଷିତ ଜନସାଧାରଣଙ୍କର ପଇସା?
କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ଗୋଟେ ପ୍ରଶ୍ନ ହେଲା ଯେ ଏମାନଙ୍କ ପାଖରେ କ'ଣ ଏଣ୍ଟରପ୍ରେନ୍ୟୁରିଆଲ ସ୍କିଲ୍ ଏତେ ଅଧିକା ଥିଲା ଯେ ଏମାନେ କୋଟି କୋଟି ଟଙ୍କାର ମାଲିକ ହେଇପାରିଲେ। କଥା ହେଲା ଯେ ଯୋଉ ପଞ୍ଜି ସ୍କାମ୍ ବୋଲି କୁହାଯାଉଛି, ସେ ଯୋଉ ଚାର୍ଲସ ପଞ୍ଜି, ଯୋଉ ଲୋକ ଇଟାଲୀୟ ଲୋକ ଆମେରିକାରେ ଠକୁଥିଲେ, ଯାହାଙ୍କ ନାମରେ ଏଇ ଠକାମିକୁ ସବୁ ନାମିତ କରାଯାଇଛି। ଆପଣ ଜାଣିବା ଦରକାର ଯେ ଏମାନେ ଗୋଟେ ନେଟୱାର୍କ କରିକିନା ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଫସେଇକିନା ଅଧିକା ଇଣ୍ଟରେଷ୍ଟ ନାଁରେ ପ୍ରଲୋଭନ ଦେଇକିନା ଆଣିକି ଠକନ୍ତି। ଏବଂ ସିଏ ବି ଜାଣନ୍ତି ଯେ ଆମେ ଆଙ୍କୁ ପଇସା ଫେରେଇବୁନୁ, ଆଙ୍କ ପଇସାରେ ଆମକୁ ଅୟାସି କରିବାର ଅଛି। ଚୋରି ପଇସାରେ ଆପଣ 5ଟା ରୁମ୍ ରଖନ୍ତୁ, 10ଟା, କଷ୍ଟ ଉପାର୍ଜିତ ପଇସାରେ ସିନା ଆପଣ ଖର୍ଚ୍ଚ କଲେ ଆପଣଙ୍କୁ ଲାଗିବ। ଆପଣ ଚିନ୍ତା କରିବେନି, ଆପଣ ଜାଣିଛନ୍ତି ଯେ ପଇସା ଆସୁଛି ଯାଉଛି, ମୁଁ ପଇସାରେ ଶୋଉଛି, ତେଣୁ ଯେତେ ଜାଗାରେ ଏଠି ରୁମ୍ ରଖିଲି, ସେଠି ରୁମ୍ ରଖିଲି, ସେଠି ଜମି କିଣିଲି, ଏଠି ହୋଟେଲ ତିଆରି କଲି, ଏଠି ଘର ତିଆରି କଲି, ଏଇ କାମ ହିଁ ସେମାନେ କରୁଥିଲେ। ଆଉ ଏବେ ଯୋଉ କୁହାଯାଉଛି ଯେ ଆମେ ପଇସା ଫେରଉଥିଲୁ, ଯଦି ପଇସା ଫେରଉଛନ୍ତି ତାହେଲେ ଏତେ ଲୋକ ଆସିକି ଭୁବନେଶ୍ୱରରେ ରୋଜ ରୋଜ ଡେମନଷ୍ଟ୍ରେସନ କ'ଣ ପାଇଁକା କରୁଛନ୍ତି? ଆଜି ଦିଲ୍ଲୀ ଯାଇଛନ୍ତି ବି ଲୋକ, ସେଠି ଯାଇକିନା ଡେମନଷ୍ଟ୍ରେସନ କରିଛନ୍ତି। ଏମାନେ କେହି ଭଦ୍ର ଲୋକ ନୁହନ୍ତି। ସିବିଆଇ ଇନଭେଷ୍ଟିଗେସନ ହେଇନି ଯେ ଆଙ୍କ ଉପରୁ ମୁଖା ଖୋଲି ଯାଇଛି। ଏବଂ ଏମାନେ ଜାଣି ଜାଣି ଲୋକଙ୍କୁ ମାନେ ଆଟେନସନ ଡାଇଭର୍ଟ କରିବା ପାଇଁକା ୟାଡୁ ସିଆଡୁ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି, ପଲିଟିକାଲ କନସ୍ପିରେସି, ସେ ଆମକ କନସ୍ପିରେସି, କଣ କନସ୍ପିରେସି? ଆରେ ସିମ୍ପଲ କଥା ତ, ଠକୁଥିଲେ ବୋଲି ସିବିଆଇ ଦ୍ୱାରା ବନ୍ଧା ହେଇକି ଆଉ ଅଧିକାର କଣ ଅଛି?
ସେଇଥିପାଇଁ ସବୁ କିନ୍ତୁ କଥା ଆସୁଛି, ସିବିଆଇ ଯଦି ୟା ପୂର୍ବରୁ ତଦନ୍ତ କରିଥାନ୍ତା, ୟା ପୂର୍ବରୁ ବାନ୍ଧିଥାନ୍ତା, ଧରିଥାନ୍ତା, ତାହେଲେ କେଳେଙ୍କାରୀ ଏତେ ବାଟ ଯାଇନଥାନ୍ତା। ଏବଂ ଯଦି ସିବିଆଇ ଏବେ ବି ତଦନ୍ତ ନ କରିଥାନ୍ତା, ତାହେଲେ ଏ କେଳେଙ୍କାରୀ ଆହୁରି କିଛି ବାଟ ଆଗେଇ ଯାଇଥାନ୍ତା।
ପଏଣ୍ଟ, ତଦନ୍ତ ଚାଲୁ, ତଦନ୍ତକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ହଜାର ହଜାର ଯୋଉ ବେକାରୀ ଆଜି ହେଇଯାଉଛନ୍ତି, ସମୟର ନଷ୍ଟ ପରେ ତାଙ୍କର ପେଟରେ ଯୋଉ ଆଜି ନାତମରା ହଉଛି ତଦନ୍ତ ନାଁରେ।
କିଏ ବେକାରୀ?
କିଏ ବେକାରୀ?
ଯିଏ ମାନେ କାମ କରୁଥିଲେ, ଯୋଉମାନେ କାମ କରୁଥିଲେ,
ସେ ସଂସ୍ଥାରେ ଯେଉଁମାନେ କାମ କରୁଥିଲେ।
ନିରୀହ କର୍ମଚାରୀ ଠକୁନଥିଲେ। ଏ ଦେଶରେ ଯୋଉ କଲେକ୍ସନ ହଉଛି, ଯୋଉ ଟ୍ୟାକ୍ସ କଲେକ୍ସନ ହଉଛି, ତାର ହଜାର ହଜାର ଟଙ୍କା ଦେଇ ବିଭିନ୍ନ ସଂସ୍ଥାରେ ଯୋଉ ନିଯୁକ୍ତି କରାହଉଛି, ସେମାନେ କଣ ଠିକ କାମ କରୁଛନ୍ତି? ଏ 50,000 ନିଯୁକ୍ତି ଯୋଉ ସୃଷ୍ଟି ହେଇଛି ଏ କମ୍ପାନୀ ଦ୍ୱାରା।
ଶୁଣନ୍ତୁ, କୋଉ ବେପାର
ବେକାରୀ ଭତ୍ତାର ପ୍ରଶ୍ନ ଉଠୁଛି।
କୋଉ ବେପାର କରିକିନା
ବର୍ତ୍ତମାନ ପ୍ରାଇଭେଟାଇଜେସନ ସବୁ ଚାଲିଛି ସାର୍, ପ୍ରାଇଭେଟାଇଜେସନ।
କୋଉ ବେପାର କରିକି ମତେ କୁହନ୍ତୁ, ଏତେ ଦୂର ପଇସା ମିଳୁଛି, ଆପଣ ହଠାତ୍ କିନା 5ଟା ସିନେମା କରିଦେଲେ ବା 10ଟା ସିନେମା କରିଦେଲେ, ଆପଣ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ପଶିଲେ, ଆପଣ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପଶିଲେ,
ଉଚିତ ନୁହଁ। କଲେକ୍ସନ ମନି ଡେଭଲପମେଣ୍ଟ ପାଇଁ କରାହଉଛି ତ?
ଫଣ୍ଡ ଡେଭଲପମେଣ୍ଟ ପଇସା ଫେରଉନାହାନ୍ତି କାହିଁକି?
କଲେକ୍ସନ ମନି ପବ୍ଲିକ ପଇସାରେ କରାହଉଛି।
ପବ୍ଲିକ ପଇସା ଫେରଉନାହାନ୍ତି କାହିଁକି?
ପଇସାରେ ଏସବୁ ହଉଥିଲା।
ପାଇଁ କରାହଉଛି?
ଶ୍ରୀଯୁକ୍ତ ପ୍ରତାପ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ପବ୍ଲିକ ମାର୍ଚ୍ଚ ମାସରେ ଲୁଚୁଛନ୍ତି କାହିଁକି?
ଯୋଉ ହଜାର ହଜାର
ଯାହା ସବୁ ଚାଲିଥିଲା ପବ୍ଲିକ ପଇସାରେ ହିଁ ଚାଲିଥିଲା।
କିଛି ନାହିଁ,
ସରକାରୀ ପଇସା ଅନ୍ୟମାନେ କଣ
ଠକୁଥିଲେ, ରୀତିମତ ଠକୁଥିଲେ।
ଝିଅମାନଙ୍କୁ ନଙ୍ଗଳା ନାଚ ଦେଖୁଥିଲେ, ସିନେମା କରୁଥିଲେ, ବାହାରେ ହୋଟେଲରେ ବିଳାସ କରୁଥିଲେ। ଏବେ କହୁଛନ୍ତି ଆମ ବିଜନେସ ଆମକୁ ଚଳେଇବାକୁ ଦିଅ, ଆମେ ଆମ କର୍ମୀକୁ ଯେମିତି ସ୍ମଗଲିଂ ବାଲା ବି ତାଙ୍କର କର୍ମୀ ରଖିଛନ୍ତି, ଦାଉଦ ଇବ୍ରାହିମ ବି ତା କର୍ମୀ ରଖିଛି, ସେମାନଙ୍କୁ ଲିଗାଲାଇଜ କରିବା କି?
ଏକଦମ ଫାଲତୁ କଥା।
ଆଜ୍ଞା, ତ ଶ୍ରୀଯୁକ୍ତ ବେହେରା, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟଧାରା ସମ୍ପର୍କରେ। ସରକାର ଜାଣିପାରିଲେନି ଏତେ ବଡ଼ ଠକେଇ ରାଜ୍ୟରେ ଚାଲିଥିଲା ଏବଂ ବିଭିନ୍ନ ଚିଟଫଣ୍ଡ ସଂସ୍ଥା, ମାଇକ୍ରୋ ଫାଇନାନ୍ସ ସଂସ୍ଥା ଠକି ଚାଲିଥିଲେ ରାଜ୍ୟବାସୀଙ୍କୁ। ବର୍ତ୍ତମାନ କଥା ଆସୁଛି ଯେ ସାଧାରଣ ଲୋକ ସେମାନଙ୍କର ପଇସା ପାଇବେ, ସେ ପ୍ରଶ୍ନ ସବୁବେଳେ ଆସୁଛି, ଏ ସମ୍ପର୍କିତ ପ୍ରତି ଆଲୋଚନାରେ ଉଠୁଛି। ସରକାରଙ୍କର ଯାହା ଆନ୍ତରିକତା ଅଛି, ଯାହା କାର୍ଯ୍ୟକ୍ରମ ରହିଛି, ସାଧାରଣ ଲୋକ ପଇସା ଫେରି ପାଇବେ କି?
ସରକାର ଏ ଦିଗରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଯୋଉ ଇନଭେଷ୍ଟିଗେସନ, ସିବିଆଇ ଇନଭେଷ୍ଟିଗେସନ ହଉଛି, ସିବିଆଇ ଇନଭେଷ୍ଟିଗେସନ ପ୍ରତି ସହଯୋଗ ରଖିଛନ୍ତି। ନିଜର କ୍ରାଇମ ବ୍ରାଞ୍ଚ, ପୋଲିସ ଇନଭେଷ୍ଟିଗେସନ ଏବଂ ଇକୋନୋମିକ ୱିଙ୍ଗସର ଇନଭେଷ୍ଟିଗେସନ, ଯୋଉ ଇକୋନୋମିକ ୱିଙ୍ଗସର ଯୋଉ ଅଫେନ୍ସ ୱିଙ୍ଗର ଯୋଉ ଇନଭେଷ୍ଟିଗେସନ, ତାକୁ ଏ ସମସ୍ତ କଥା ଚାଲିଥିଲା ବେଳେ ସରକାରଙ୍କ ଏ ଦିଗରେ ଉଦ୍ୟମ ନାହିଁ ବୋଲି କହିବା ଉଚିତ ନୁହେଁ। ଏବଂ ଜମାକାରୀଙ୍କ ପଇସା ଫେରାଇବା ପାଇଁ ସାମଗ୍ରିକ ଭାବରେ ଯୋଉ କର୍ପସ ଫଣ୍ଡ ଆରମ୍ଭ ହେଇଛି ଏବଂ ଯୋଉ କଥାଟି ଏ ଯୋଉ ମାଇକ୍ରୋ ଫାଇନାନ୍ସ ବାଲା କହୁଛନ୍ତି, ସେ ତାଙ୍କର ଆତ୍ମରକ୍ଷା କରିବା ପାଇଁ କହିପାରନ୍ତି, କିନ୍ତୁ ଏଇଥିରେ ଯୋଉ ଜମାକାରୀ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଗରିବ ଜମାକାରୀ ମାନେ, ସେମାନେ ଏ ତଦନ୍ତ ଦ୍ୱାରା ଯେତେ ଶୀଘ୍ର ସେମାନେ ତାଙ୍କର ଉପକାର ସାଧିତ ହେଇପାରିବ, ସେମାନେ ତାଙ୍କ ଜମା ଫେରି ପାଇବେ, ସେଥିରେ ସରକାରଙ୍କର ସହଯୋଗ ରହିବ ଏବଂ ସରକାର ସେତିକି
ଗୋଟିଏ କଥା କିନ୍ତୁ ଶେଷରେ କୁହାଯାଇପାରେ ଯେ ପ୍ରକୃତରେ କର୍ମଚାରୀ ମାନଙ୍କର ଦାୟ ରହିବେ।
ସହଯୋଗ ଆରମ୍ଭ
ନାଇଁ, ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଠକେଇ ଚାଲିଥିଲା, ତାର କର୍ମଚାରୀ ମାନଙ୍କ ପ୍ରତି ସରକାର ଦାୟ ରହିବେ ନା ଯେଉଁମାନଙ୍କ ଲକ୍ଷ ଲକ୍ଷ ଲୋକଙ୍କର ଠକେଇ ହେଇଛି ସେମାନଙ୍କ ସମ୍ପର୍କରେ ଦାୟ ରହିବେ?
ଜମାକାରୀ।
ଏଇଟା ହଉଛି ନିଶ୍ଚିତ ଭାବରେ ବଡ଼ କଥା।
ସଂକ୍ରାନ୍ତରେ ସରକାରଙ୍କର
ଏବଂ ତିନି ଚାରିଟି ସଂସ୍ଥାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ 44 ସଂସ୍ଥା ଯେଉଁ ତଦନ୍ତ ହେବ, ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାପରେ କାହା କାହାର ନାଁ ଆସୁଛି ଏବଂ କେତେ ପରିମାଣରେ ଠକେଇ ହେଇଛି, ସେ କଥା ଦେଖିବା ପାଇଁ କେବଳ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଏବଂ ଶ୍ରୀଯୁକ୍ତ ଭକ୍ତବନ୍ଧୁ ମିଶ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।